ଶୁଣିବାକୁ ଭଲ ଲାଗେ? କାହାକୁ ଭଲ ଲାଗେନି ହାତ ଟେକିଲ। ମତେ ଗପ ଶୁଣିବାକୁ ଭଲ ଲାଗେନି। ଭଲ ଲାଗେ? ତାହେଲେ ଆଜି ଗୋଟେ ଗପ ଶୁଣିବା। ସେ ଗପଟା ତମେ ଜମା କେବେ ଶୁଣିନ। ତ ମୁଁ ଯାହା କହିବି ଶୁଣିବ, ଆଉ ଯାହାକୁ ଯୋଉ କୋଶ୍ଚିନ୍ ପଚାରିବି ମତେ ତାର ଉତ୍ତର ଦବ। ଦେଲେ ଆମେ ନେକ୍ସଟ କ୍ଲାସ୍ ଆମେ ଚକୋଲେଟ୍ ଦେବି। ଚକୋଲେଟ୍ ଭଲ ଲାଗେ? ତମର ଯେମିତି ସାଙ୍ଗ ଅଛନ୍ତି, ସେମିତି ଦି ଜଣ ଥିଲେ। ଗୋଟେ ଠେକୁଆ ଆଉ ଗୋଟେ କଇଁଚ ଥିଲେ। ଠେକୁଆ ଆଉ କଣ ଥିଲେ? ତ ସେମାନେ ଚିନ୍ତା କଲେ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରିବା ପାଇଁ। କଣ କରିବା ପାଇଁ? ସେଥିପାଇଁ ସେମାନେ ଗୋଟେ ଦିନ ସ୍ଥିର କଲେ, ଆଜି ଆମ ଭିତରେ ଗୋଟେ ଦୌଡ଼ ପ୍ରତିଯୋଗିତା ହବ। ତାଙ୍କ ଭିତରେ ସେଠୁ ସ୍ଥିର ହେଲା। ତେଣୁ ସେମାନେ ଯାଇକି ଗୋଟେ ଜାଗାରେ ପହଞ୍ଚିଲେ। ଶୁଣିବା ସମସ୍ତେ। ସେମାନେ ଯାଇକି ଗୋଟେ ଜାଗାରେ ପହଞ୍ଚିଲେ ଯେ ଏଇଠୁ ଆମର ଦୌଡ଼ଟା ଷ୍ଟାର୍ଟ ହବ। ପୁଣି ଗୋଟେ ଜାଗା ଏଣ୍ଡ ଜାଗା ଅଛି, ଆମେ ସେଇଠି ଯିଏ ଶୀଘ୍ର ପହଞ୍ଚିଯିବ ସିଏ ଜିତିବ। ଠେକୁଆ କଇଁଚ ଯାଇକି ଦିନ ସ୍ଥିର କରିକି ସେ ଜାଗାରେ ଠିକ ସକାଳୁ ସକାଳୁ ପହଞ୍ଚିଗଲେ। ଠେକୁଆ ଟିକେ କଣ କରିଥିଲା, କଇଁଚ ଟିକେ ଚାଲାକ ଥିଲା। ସିଏ ମନେ ମନେ ଭାବିଥିଲା ମୁଁ ଜିତିଯିବି ଆଉ। ତେଣୁ ସିଏ କଣ ପହଞ୍ଚିଲେ। ଠେକୁଆ ପ୍ରଥମେ କଣ କଲା, ବହୁତ ଜୋରରେ ଦୌଡ଼ିଲା। ଦୌଡ଼ି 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 ଗଲା। ଦୌଡ଼ି ପଛକୁ ସାରା ଦେଖିଲା ବେଳକୁ କଇଁଚ ପଛରେ ଦେଖାଯାଉନି। ସେ ଭାବିଲା କଇଁଚ ତ ବହୁତ ଦୂରରେ ଅଛି ଆଉ। ତେଣୁ ସେତେବେଳେ ସେ କଣ କଲା, ଦୌଡ଼ିକି ହାଲି ହେଇଯାଇଛି। ତେଣୁ ସେ କଣ କଲା, ଗୋଟେ ଗଛ ମୂଳେ ଯାଇକି ଆଶ୍ରୟ ନେଲା। ନେଇକି ସେଠୁ ସେ କଣ କଲା, ଦେଖିଲା ପବନ ଦଉଛି। ସେଠୁ ତାକୁ କଣ କଲା, ଟିକେ ନିଦ ହେଇଗଲା। ସେଠୁ ସିଏ କଣ ଶୋଇପଡ଼ିଛି ଆଉ। ଶୋଇପଡ଼ିଲା ଭିତରେ କଇଁଚ ତାର ଧୀରେ ଧୀରେ ଚାଲିକି ଆସିକି ଯାଇକି ତା ଯୋଉ ଜାଗା ତାଙ୍କର ପହଞ୍ଚିଲେ ଜିତିବ ସେଇ ଜାଗାରେ ପହଞ୍ଚି ଯାଇଛି। ପହଞ୍ଚି ତାର ଅଛି। କିନ୍ତୁ ହଠାତ୍ ଠେକୁଆର ଯେତେବେଳେ ନିଦ ଭାଙ୍ଗିଲା, ସେ ପଛକୁ ଦେଖିଲା, ଆଗକୁ ଦେଖିଲା କଇଁଚ ନାହିଁ। ତେଣୁ ସେ ମନରେ କଣ ଭାବିଲା ଜାଣିଛ? କଇଁଚ ତ ଧୀରେ ଧୀରେ ଆସୁଥିବ ଆଉ। ସେ ପୁଣି ଦୌଡ଼ିଲା। ଦୌଡ଼ିକି ଯାଇକି ସେ ଜାଗାରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେଠି କିଏ ଅଛି? କଇଁଚ ଅଛି। ସେଠୁ ଆଉ କଣ କରିବ, ମନ ଦୁଃଖ ହେଇଗଲା। ସେ ମନରେ ଭାବିଥିଲା ଜିତିବ ବୋଲି ଆଉ। ତେଣୁ କଇଁଚ କଣ ହେଲା, ଜିତିଗଲା। ତାହେଲେ ଏ ଗପରୁ ଆମେ କଣ ଶିଖିଲେ? ଏ ଗପରୁ ଶିଖିଲେ ଯେ slow and steady wins the race. ତେଣୁ ଆମେ ତରତର ହେଇକି ଯଦି କିଛି କାମ କରିବାର ନ କରିବା, ତାହେଲେ ଆମେ ସେଥିରେ ଜିତି ପାରିବା ନାହିଁ। ତେଣୁ ଧୀରେ ସ୍ଥିରେ ଯଦି ଆମେ କୌଣସି କାମକୁ କରିବା, ତାହେଲେ ଆମେ ନିଶ୍ଚୟ ସେଥିରୁ କଣ କରିବା? ଜିତିବା। ତେଣୁ କଇଁଚ ହେଇକି ଜିତିବା ନା ଠେକୁଆ ହେଇକି ହାରିବା? କଇଁଚ ହେଇକି। ଯେ ସବୁ କାମ ଧୀରେ ସ୍ଥିରେ କଲେ ନିଶ୍ଚୟ ଆମେ ଭବିଷ୍ୟତରେ ଭଲ ମଣିଷ ହେବା ଆଉ ଭଲ ପାଠ ମଧ୍ୟ ପଢ଼ିବା। ତେଣୁ ପୁଣି ନେକ୍ସଟ କ୍ଲାସରେ ଏକ ଆଉ ଗୋଟେ ତମକୁ ଗପ କହିବି। ତେଣୁ ପ୍ରଣାମ।